ନିଶ୍ଚିନ୍ତ ଭାବରେ ମୁଁ କହିବି, ଯେହେତୁ ମୋର ବୟସ ପାଖାପାଖି 36 ବର୍ଷ ହେଲାଣି, ମୁଁ ଯେବେଠାରୁ ମାନେ ଦୁନିଆ ଦେଖିକି ଅନୁଭବ କରିବା ଶିଖିଛି, ସେବେଠାରୁ ଦେଖିଛି ଆମ ପଡ଼ିଆରେ ଆଜି ପର୍ଯ୍ୟନ୍ତ ଖେଳ ହୁଏନି। ଏଇଟା ନୂଆ କଥା ନୁହେଁ, ଏଇଟା ନିଆଳିର ଜନସାଧାରଣ ଜାଣିଛନ୍ତି। ଆଉ ଆଗାମୀ ଦିନରେ ବି ଲୋକ ନିଆଳି ଜନସାଧାରଣ ଖାଲି ଗୋଟିଏ ନୁହେଁ, ପଡ଼ିଆକୁ ବିଭିନ୍ନ ମ୍ୟାଚ୍ରେ ବି ଆସନ୍ତି। ଏ ଯେଉଁ କଥାଟି ସେ କହିଲେ, ନିଶ୍ଚିନ୍ତ ଭାବରେ ୟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଇଟା ନିଆଳି ଜନସାଧାରଣ ପାଇଁ ଏଇଟା ଗୋଟେ ଦୁଃଖଦୀୟ ଘଟଣା ଘଟିଛି ଆଜି। ଏଇଟା ସାଧାରଣ ଭାବରେ ଜାଣି ରଖିବା ଦରକାର ଯେ ଯେଉଁ ନିଆଳି ଟାଉନ କ୍ଲବଟି ଥିଲା, ସେ ଦୀର୍ଘ ଦିନ ହବ ସୁସ୍ଥ ଅବସ୍ଥାରେ ପଡ଼ିଥିଲା। ଯେହେତୁ ନିଆଳିର ଟାଉନ କ୍ଲବ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ବାବୁ ଜଣକ ଆସି, ସେ ବନ୍ଧୁ ଜଣକ ଆସି ଆଜି ଯେଉଁ ଖେଳଟି ସୃଷ୍ଟି ହେଇଛି, ଏଇଟା ଟାଉନ କ୍ଲବର ଗୋଟେ ଗୌରବ। କିନ୍ତୁ ନିଆଳି ପଡ଼ିଆରେ ଆପଣ ଦେଖିଥିବେ, ଆ ପୂର୍ବରୁ 2023ରେ ହଉ, ଆ ପୂର୍ବରୁ ବି ମଧ୍ୟ ହଉ, ଖେଳ ଚାଲିଛି। ନିଆଳିର ଜନସାଧାରଣ ସବୁବେଳେ ହାଟ ଦିନେ ଖେଳ ହୁଏ। ନିଆଳି ହାଟ ଦିନ ବହୁତ ଭିଡ଼ ବି ଜମେ ଏଠି। ଏଠି କ୍ରିକେଟ ମ୍ୟାଚ୍ ହୁଏ, ଏଠି ଫୁଟବଲ ମ୍ୟାଚ୍ ହୁଏ, ଏଠି ବିଭିନ୍ନ ଦରକାର ପଡ଼ିଲେ ସ୍କୁଲ ତରଫରୁ ବିଭିନ୍ନ ରାଜ୍ୟସ୍ତରୀୟ ବି ଖେଳ ବି ଏଠି ନିଆଳିରେ ହୁଏ। ଏଠି ନିଆଳି ଜନସାଧାରଣ ଜାଣିଛନ୍ତି। ଆଉ ଏଠି ଯୋଉ ବନ୍ଧୁ ଜଣକ ଏଠି ଯୋଉ କହିଲେ ଯେ ଏଠି ନିଆଳି ପଡ଼ିଆଟି ସମ୍ପୂର୍ଣ୍ଣ ଭାବରେ ମରୁଭୂମି ପାଲଟି ଯାଇଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଆଳି ଜନସାଧାରଣ ଚିନ୍ତା କରିବେ। ଏଇ ଯୋଉ କଥାଟି କହିଛନ୍ତି, ଏ କଥାଟା କେଦୂର ଠିକ, କେଦୂର ଭୁଲ। କିନ୍ତୁ ନିଶ୍ଚିତ ଭାବରେ ନିଆଳି ଜନସାଧାରଣଙ୍କ ତରଫରୁ, ନିଆଳି ବୁଦ୍ଧିଜୀବୀଙ୍କ ତରଫରୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଯେ ଏଭଳି କାର୍ଯ୍ୟକ୍ରମଟି ଘଟିବା ଆଗରୁ କି କହିବା ଆଗରୁ ସେ 10 ଥର ଚିନ୍ତା କରିବାର ଥିଲା, ନିଆଳି ଲୋକଙ୍କ ପ୍ରତି ମନରେ ଘଟଣାଟି କ'ଣ ଘଟିବ। ନିଶ୍ଚିତ ଭାବରେ ଯୋଉ ଭିତରେ ଯୋଉ ଚେଞ୍ଜିଂ ରୁମ୍ ହେଇଛି, ଗ୍ୟାଲେରୀ ହେଇଛି, ଏଇଟା ଆପଣ ନିହାତି ଭାବରେ ଜାଣି ରଖିବା ଦରକାର। ଗୋଟେ ପଡ଼ିଆରେ ପିଲା ଖେଳିବେ ବୋଲି ଏ ଜିନିଷ ତାର ଯୋଉ ଆସବାବପତ୍ର ଗୁଡାକ ସେ ପଡ଼ିଆରେ ତିଆରି ହୋଇଥିଲା। ଆଗାମୀ ଦିନରେ ବି ଖେଳ ବି ହେଇଛି, ଲୋକ ଏଠି ବସି ଗ୍ୟାଲେରୀ ବି ଖେଳ ବି ଦେଖିଛନ୍ତି। ଚେଞ୍ଜିଂ ରୁମ୍ରେ ବି ପ୍ଲେୟାର୍ସ ମାନେ ବି ଡ୍ରେସ୍ ଚେଞ୍ଜ କରିବା ପାଇଁ ହେଇଥିଲା, ଡ୍ରେସ୍ ବି ଚେଞ୍ଜ କରିଛନ୍ତି, ଆମେ ଦେଖିଛୁ। କିନ୍ତୁ ଏଇଟା ସାଧାରଣ ଭାବରେ ଆପଣ ଦେଖିଥିବେ, ପ୍ରତି ହାଟରେ ହାଟ ଦିନ ହିଁ ନିଆଳି ପଡ଼ିଆରେ ଖେଳ ହୁଏ। କାରଣ ନିଆଳି ଯେହେତୁ ହେଉଛି ଗୋଟେ ଚାଷୀ ପ୍ରବଳ ଏରିଆ, ବିଭିନ୍ନ ବିଭିନ୍ନ ଆଡୁ, କଟକ ଜିଲ୍ଲାରୁ ବି ଆସନ୍ତି, ଖୋର୍ଦ୍ଧା ଜିଲ୍ଲାରୁ ବି ଲୋକ ଆସନ୍ତି, ଏଠି ପୁରୀ ଜିଲ୍ଲାରୁ ବି ଲୋକ ଆସନ୍ତି ଏଠି ବେପାର କରିବା ପାଇଁ ଉଦ୍ଦେଶ୍ୟରେ। ସେଥିପାଇଁ ଏଠି ଯୋଉ ଖେଳଟି ହୁଏ, ଏଠି ହାଟ ଦିନ ହିଁ ଖେଳ ହୁଏ। ଲୋକ ବିଭିନ୍ନ ଆଡୁ ଆସିକି ଜମା ହୁଅନ୍ତି, ନିଆଳି ପଡ଼ିଆରେ ଖେଳ ଦେଖିବା ପାଇଁ ଜମା ହୁଅନ୍ତି, ଖେଳ ବି ଦେଖନ୍ତି, ଉପଭୋଗ ବି କରନ୍ତି। ଆଉ ସବୁଆଡ଼େ ଏହା ଚର୍ଚ୍ଚା କରନ୍ତି, ନିଆଳି ପଡ଼ିଆରେ ଖେଳ ଚାଲିଛି, ଭଲ ଖେଳ ହେଉଛି। ଆଉ ଲୋକଙ୍କ ତରଫରୁ ଯଦି ଖେଳ 2 ମାସ, 3 ମାସ, 4 ମାସ ଖେଳ ପଡ଼ିଆରେ ବନ୍ଦ ହେଇଯାଏ, ସେଇ ହାଟରେ ବି କଥାଟି ଆଲୋଚନା ହୁଏ ଯେ ପଡ଼ିଆରେ କାହିଁ ଖେଳ କରୁନ, କାହିଁ ଡେରି କରୁଛ। ତେଣୁ ନିଆଳି ଲୋକମାନଙ୍କ ମଧ୍ୟରେ ପଡ଼ିଆଟି ଯେହେତୁ ଏତେ ବଡ଼ ପଡ଼ିଆଟି ଅଛି, ଆପଣ ଦେଖୁଥିବେ ଏତେ ବଡ଼ ପଡ଼ିଆଟି କୋଉଠି କୋଉ ଜାଗାରେ ବି ନାହିଁ। ଏଇଟା ନିଆଳି ହେଡକ୍ୱାର୍ଟରରେ ଅଛି। ଏଇଟା ନିଆଳି ପଡ଼ିଆ ସାମ୍ନାରେ ଏଇଟା ହେଉଛି ମୋର ଦୋକାନ। ମୁଁ ଏଠି ପ୍ରାୟତଃ 8 ଘଣ୍ଟାରୁ 10 ଘଣ୍ଟା ଉପସ୍ଥିତ ରୁହେ। ମୁଁ ନିଜେ ବି ଦେଖିଛି, ଏଠି ହାଟ ଦିନ ହିଁ ଖେଳ ହୁଏ। ଲୋକ ହିଁ ହାଟ ଦିନ ଲୋକ ଖେଳକୁ ଉପଭୋଗ କରନ୍ତି। ଆଉ ନିଆଳି ଲୋକମାନଙ୍କ ମଧ୍ୟରେ ଖେଳ ଯୋଉ ଆପଣ ଦେଖୁଥିବେ, ଯେତେ ବି ନିଆଳି ଅଞ୍ଚଳରେ ବୁଦ୍ଧିଜୀବୀ ଅଛନ୍ତି, ପ୍ରାୟତଃ ସେଥିରୁ 70% ଲୋକ ହେଉଛନ୍ତି ଖେଳାଳି, ଯୋଉମାନେ ଖେଳିକି ଚାକିରି କରିଥିବେ କି ଖେଳିକି ମାଷ୍ଟରଗିରି କରିଥିବେ, ଖେଳିକି ପିଟ୍ ହେଇଥିବେ। ତେଣୁ ଏଇ ଯୋଉ ଘଟଣା ଆଜି ଘଟିଲେ, ଏ ଯୋଉ ବନ୍ଧୁ ଜଣକ ଆଜି କହିଲେ ଯେ ନିଆଳି ପଡ଼ିଆଟି ମରୁଭୂମି ପାଲଟି ଯାଇଥିଲା, ଆମେ ଆସିଲା ପରେ ଏଠି ଖେଳ ହେଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା ଜାଣି ରଖିବା ଦରକାର। ଆପଣ ପୂର୍ବରୁ ଦେଖନ୍ତୁ, 2023 ହଉ, 2022 ହଉ, 2021 ହଉ, ଆପଣ ନିଜେ ଭିଜୁଆଲ ବି ଦେଖନ୍ତୁ, ଏଠି ଖେଳ ହେଇଛି। ଏଠି ଆପଣ ଭିଜୁଆଲ ବି ଦେଖିପାରିବେ ଖେଳ କୋଉ ପ୍ରକାର ହୁଏ। ଏଇ ଏମିତି ନୁହେଁ, ଭଲ ଭଲ ଟାଇପର ବି ମଧ୍ୟ ଖେଳ ହୁଏ। ଡେ ନାଇଟ୍ ମ୍ୟାଚ୍ ବି ପୂର୍ବରୁ ବହୁତ ମିନିମମ୍ 10-15 ବର୍ଷ ତଳେ ଡେ ନାଇଟ୍ ମ୍ୟାଚ୍ ନିଆଳିରେ ହେଇଛି ପଡ଼ିଆରେ, ଯୋଉ ଜିନିଷଟା କି ଆଗାମୀ ଦିନରେ ଆହୁରି ଘଟିବା ପାଇଁ ଯାଉଛି, ଭଲ ଖେଳ ଘଟିବା ପାଇଁ ଯାଉଛି। ତେଣୁ ଜାଣି ରଖିବା ଦରକାର। ଏଇଟା କହିବା ଦ୍ୱାରା ଏଇଟା ନିଆଳି ଜନସାଧାରଣଙ୍କୁ ଗୋଟେ ବହୁତ ବାଧାପ୍ରାପ୍ତ ହେଇଛି। ଏଟାକୁ ନିଶ୍ଚିତ ଭାବରେ ନିଆଳି ଜନସାଧାରଣ, ନିଆଳି ବୁଦ୍ଧିଜୀବୀ ତରଫରୁ ଆଉ ମୋ ତରଫରୁ ଆକୁ ଘୋର ନିନ୍ଦା କରୁଛି।
ମୁଁ ନିଜେ ୟଙ୍ଗ ସମୟରେ ଏଠି ସ୍ପୋର୍ଟସ୍ ବି କରିଥିଲି। ଖେଳ ବି ହେଉଛି, ପିଲାମାନେ 4ଟା ବେଳେ ଖେଳୁଛନ୍ତି, ମୁଁ ଦେଖୁଛି। ଫୁଟବଲ୍ ବି ଅନ୍ୟ ସ୍କୁଲର ଫୁଟବଲ୍ ବି ଖେଳ ହେଉଛି, ଅନ୍ୟ ସ୍କୁଲର ପିଲାମାନେ ବି ଏଠି ସ୍ପୋର୍ଟସ୍ ବି କରୁଛନ୍ତି। କିନ୍ତୁ ଠିକ୍ ଭାବରେ ତା ରକ୍ଷଣାବେକ୍ଷଣ ହେଉନାହିଁ, ଗାଈ ଗୋରୁ ଚରୁଛନ୍ତି। ନାଇଁ ହୁଏ, ମୁଁ ଦେଖିଛି ତ ଖେଳ ହୁଏ। ସେ କାହିଁ କହିଲେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଦେଖିଛି ଖେଳ ହୁଏ। ଅନ୍ୟ ସ୍କୁଲର ପିଲାମାନେ ଏଠି ସବୁ ଶିଶୁ ମନ୍ଦିର ପିଲା, ହଁ, ନୂଆ ହେଇଥିଲା ଏଠି। ପ୍ୟାରେଡ଼ ବି ଅଗଷ୍ଟ 15ରେ ହୁଏ। ତା ଛଡ଼ା ପିଲା ବି 4ଟା ବେଳେ ଏଠି ଖେଳନ୍ତି, ମୁଁ ଦେଖିଛି 4ଟା ବେଳେ କ୍ରିକେଟ୍ ଖେଳନ୍ତି। ତା ଛଡ଼ା ପିଲାମାନେ ବି, ହଁ, ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳନ୍ତି, କିନ୍ତୁ ଖେଳ হয়।
NK Media. NK Media. Like, share and subscribe.